ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ନବମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ଅଭିମନ୍ୟୁ କୁମର, କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶ ପୁରୋହିତ। ଧାର୍ମିକ ପଣେ ସମ ନାହିଁ। ବସୁଦେବ ଆଣିଲା ରାଇ, ବସାଇ ପୂଜିଲା ପୟର, ଏକାନ୍ତେ କହଇ ଉତ୍ତର। ଭୋ ମୁନି, ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୁଁ ଲୁଚାଇ ଅଇଲି ତୁମ୍ଭକୁ ନ କହି। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକା ନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଆଜ୍ଞା ଘେନି। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଆଜ୍ଞା ଘେନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥୋକାଏ ଅଇଲେ ପାଛୋଟି। ବସାଇ ଚରଣ ପଖାଳି ପୂଜିଲା ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ, କହଇ ମଧୁର ବଚନ। ଭୋ ମୁନି, ଅଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି, ତେଣୁ ତୋ ଚରଣେ ପୂଜିଲି। ଅନ୍ତଃପୁରକୁ ମୁନି ନେଇ ଏକାନ୍ତେ କହଇ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ ଏବେ ହୋଇଲା ମୋର ପୁଅ। ନାମକରଣ ଆଜ କର। ପ୍ରସନ୍ନ ହୋଇ ମୁନିବର କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସ୍କାର କର ବେନି ସୁତେ। ମୁନି କହନ୍ତି ନନ୍ଦ ଚାହିଁ, ଏକଥା ମତେ ନ ଯୋଗାଇ। ମୁଁ ଯଦୁବଂଶ ପୁରୋହିତ, ଏକଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ଏହା ଭଲେ। ବସୁଦେବର ପୁତ୍ର ଏହି ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ଥୋଇ, ପୁରୋହିତ ଯେ ଗଲେ ତହିଁ। ଏମନ୍ତେ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ, ଏକଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାଏ, ଭୋ ମୁନି ନାହିଁ ତୋର ଭୟେ। ତୋ ତହୁଁ ନ ଜାଣିବେ ଆନ, ଏମନ୍ତେ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବ୍ୟବହାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ କହନ୍ତି ବଚନ, ଶୁଣ ହୋ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ଗୁଣେ ଗଞ୍ଜିବ ସୁର ନର। ରାମ ଏହାର ନାମ ହେଉ, ଦେଖ ଆଜାନୁ ବେନି ବାହୁ। ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ ଦୁର୍ଗା ଆକର୍ଷି ଅଛି ଗର୍ଭେ। ତେଣୁ ୟା ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେତେ ଜନ୍ମ ମହୀତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁକତେ ଅନ୍ୟ ଅନ୍ୟ ବର୍ଣ୍ଣ ଆବର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତ୍ତେ। ଶ୍ୱେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଅନୁପମ। ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ପୂର୍ବେ ଏ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ, ତେଣୁ ୟା ନାମ ବାସୁଦେବ। ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଯେତେକ ନାମଟି ଏହାର, ଅଳ୍ପ ଜାଣଇ ବେଦବର। ଏହା ଚରଣ ଆଶ୍ରେ କରି ପ୍ରାଣୀ ତରନ୍ତି ଭବବାରି। ପ୍ରଥମ ଯୁଗେ ଏହା ଗୁଣ, ଭୋ ନନ୍ଦ ସାବଧାନେ ଶୁଣ। ବେଣୁ ରାଜାର ଅନ୍ତକାଳେ ଭୂମି କମ୍ପିଲା ଟଳମଳେ। ଏହାଙ୍କ ବଳ ଆଶ୍ରେ କରି ସୁଖେ ବଞ୍ଚିଲେ ନର ନାରୀ। ଏହାଙ୍କ ସଙ୍ଗେ ଯାର ଭାବ, ସେ ଘୋର ସଂସାରୁ ତରିବ। ଏଣେ ବିଶ୍ୱାସ ନନ୍ଦ କର, ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ ମୁନି ମଥୁରା ଗଲେ ବେଗେ। ନନ୍ଦ ସନ୍ତୋଷ ମନେ ଶୁଣି ରାମଙ୍କୁ ଘେନିଲା ରୋହିଣୀ। ଯଶୋଦା କୃଷ୍ଣ ଘେନି କୋଳେ ସ୍ତନ୍ୟ ପିଆନ୍ତି ସୁଖ ଭୋଳେ। କେତେକ ଦିନ ତହିଁ ଗଲା, ଶୁଣ ହୋ ଅଭିମନ୍ୟୁ ବଳା। ଦିନେକ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୋଡ଼ ଘୁଞ୍ଚା, କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି, କରେ କଙ୍କଣ କଣ୍ଠେ ମଣି।
ମିଳନ୍ତି ଗୋପୀଙ୍କ ଅଗଣା କର୍ଦ୍ଦମେ ପଡ଼ି ହନ୍ତି ବଣା। ଚରଣେ ରୁଣୁ ଝୁଣୁ ନାଦେ ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣର ପଙ୍କ କାୟେ। କୋଳେ ବସାଇ ଘରେ ଆଣି ଅଙ୍ଗ ଧୁଅନ୍ତି ବାସ ପାଣି। ଝିନ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି। ତୁଣ୍ଡରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଉସତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରଙ୍କୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିୟାର ବଢ଼ନ୍ତି ରାମ ଦାମୋଦର। ଅନେକେ ବାଳକର ମେଳେ ଗୋପୀ ଯେ କରିଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ ଭାଗେ ବାଛୁରୀମାନଙ୍କର ସଙ୍ଗେ। ଉଠନ୍ତି ବତ୍ସାଙ୍କ ଉପର ଧୂଳି ଧୂସର କଳେବର। ବତ୍ସା ଯେ ପଳାବନ୍ତି ଉଠି ଲାଙ୍ଗୁଳ ଧରନ୍ତି ସାଉଁଟି। ପୁଣି ପଳାନ୍ତେ କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରପି।